ହଜିଯାଉଥିବା ସଂସ୍କୃତି, ଲୋପ ପାଇଯାଉଥିବା ପରମ୍ପରା, ବଳଦ ଗାଡ଼ିଠୁ ସବାରି, ବୋଇତ ବନ୍ଦାଣର ଗୌରବରୁ ପୌରାଣିକ ରଥ, ଏହା ସହିତ ମଣିଷର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏକାଧିକ ରଙ୍ଗରେ ଭିନ୍ନ ଭିନ୍ନ ସାମଗ୍ରୀ, ଆଖି ଝଲସାଇ ଦେବା ପରି କଳାକୃତି, ଏସବୁ ପ୍ରସ୍ତୁତ ହୋଇଛି ଐତିହାସିକ ବାଲିଯାତ୍ରା ପାଇଁ। ବାଣିଜ୍ୟ ମେଳାରେ ବିକ୍ରି ପାଇଁ ଦିନରାତି ଏକ କରି ଏଭଳି ଆକର୍ଷଣୀୟ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି କଟକ ଜିଲ୍ଲା ସାଲେପୁର ନଈଗୁଆଁର ଅକ୍ଷୟ ସେଠୀ। ଉଭୟ ପତିପତ୍ନୀ ମିଶି ଜିନିଷ ପ୍ରସ୍ତୁତ କରିବା ସହିତ ଗାଁର ଝିଅ ବୋହୂଙ୍କୁ ଦେଇଛନ୍ତି ରୋଜଗାର।
ମୋର ସଂସ୍ଥା ନାମ କଳା ହସ୍ତଶିଳ୍ପ। ମୋ ପାଖରେ 6-7 ଜଣ ପିଲା, ପୁଅ ଝିଅ କାମ କରୁଛନ୍ତି ଏବଂ ଏଇଟା ମୁଁ ଜିଲ୍ଲା ଶିଳ୍ପକେନ୍ଦ୍ର ଜରିଆରେ ମୁଁ ବହୁତ ଆଡ଼େ ଜିଲ୍ଲା ଏବଂ ଓଡ଼ିଶା ବାହାରେ ବି ଯାଇଛି। ମୁଁ କଟକରୁ ଯାଇ ମାଲ ନେଇକି ଆସେ, ଭେଲଭେଟ୍ କପଡ଼ା, ଚୁମୁକି, ମାଳି, କାଠ ଆଉ କାଗଜ, ଏଇ ଅଠା। ଏବେ ଚାଲିଛି ବାଲିଯାତ୍ରା ପାଇଁ ଭଲ ବେପାର ବୋଲି ଆମେ ଆଶା ଅଛୁ।
ମୁଁ 6-7 ବର୍ଷ ହେଲାଣି କାମ ଶିଖିଲିଣି। ଘର ପାଖରେ ଯେହେତୁ ଦାଦା କରନ୍ତି, ଆସି ଆମେ ଅଲଗା ଟାଇମ୍ରେ ଦେଖୁ, ତ ଇଣ୍ଟରେଷ୍ଟ ହେଲା ମୋର ବି କରିବା ପାଇଁ। ତ ହାତ କାମ ସବୁ ଜିନିଷ ତିଆରି ଚାଲିଛି, ତ ଲୋକମାନେ ବି ସବୁ ନେଉଛନ୍ତି, ଖୁସିରେ ନେଉଛନ୍ତି।
ବିଭିନ୍ନ ସାମଗ୍ରୀ ମଧ୍ୟରେ ରହିଛି ମୟୂର ପୁଚ୍ଛର ପେନ୍ଷ୍ଟାଣ୍ଡ, ବଇଁଶୀ, ରଥ ଗାଡ଼ି, ପଟିର ଶଙ୍ଖ, ସବାରି, ଠାକୁରଙ୍କ ସିଂହାସନ ଇତ୍ୟାଦି। କାର୍ଡବୋର୍ଡ, ମାଳି, ଅଠା, ଭେଲଭେଟ୍ କପଡ଼ା, କାଗଜ ଆଦି ବ୍ୟବହାର କରି ଏଗୁଡ଼ିକ ପ୍ରସ୍ତୁତ କରାଯାଉଛି। ଏସବୁ ସାମଗ୍ରୀର ଦାମ 70 ଟଙ୍କାରୁ ଆରମ୍ଭ ହୋଇ 2000 ଟଙ୍କା ପର୍ଯ୍ୟନ୍ତ ରହିଛି। ବିଭିନ୍ନ ଯାନି ଯାତ୍ରା ଓ ପଲ୍ଲିଶ୍ରୀ ମେଳାରେ ଷ୍ଟଲ୍ ଲଗାନ୍ତି ଅକ୍ଷୟ। ଏସବୁ ପୌରାଣିକ ସାମଗ୍ରୀ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରନ୍ତି। ଚଳିତ ବର୍ଷ ବାଲିଯାତ୍ରାରେ ମଧ୍ୟ ପସରା ମେଲାଇଛନ୍ତି ଅକ୍ଷୟ।
ଏଠି 5-7 ଜଣ ସ୍ତ୍ରୀ ଲୋକ, ଝିଅ ପିଲା କାମ କରୁଛନ୍ତି। ଇଏ ଡିଷ୍ଟ୍ରିକ୍ଟ ବାଇ ଯାଏ, ଯେଉଁଠି ଷ୍ଟଲ୍ ପଇଲା, ଯେଉଁ ଡିଷ୍ଟ୍ରିକ୍ଟରେ ଷ୍ଟଲ୍ ପଇଲା, ସେ ଡିଷ୍ଟ୍ରିକ୍ଟକି ଯାଏ।
ମାର୍କେଟରେ ଏବେ 2 ବର୍ଷ ସକାଶେ ଯେଉଁ ବନ୍ଦ ଥିଲା, ଯେଉଁମାନେ ସବୁ ଗ୍ରାହକ ଆମଠାରୁ କିଣିକି ନେଉଥିଲେ, ସେମାନେ ବି ଆମକୁ ଅପେକ୍ଷା କରିକି ରଖିଛନ୍ତି ଯେ ଆମର ଏସବୁ ଘରକରଣା ଜିନିଷ ନେବା ପାଇଁ। ଏବେ ତ ସବୁ କିଛି ମେସିନ୍ ସବୁ କାମ ଚାଲିଛି, ମେସିନ୍ର ସବୁ ଜିନିଷ ସବୁ ବିକ୍ରି ହେଉଛି, କିନ୍ତୁ ହାତକରଣା ଜିନିଷ ଏବେ ସମସ୍ତେ ଖୋଜୁଛନ୍ତି। ସେଥିଲାଗି ଲୋକମାନେ ୟାକୁ ନେବା ପାଇଁ ବି ବହୁତ ଇଚ୍ଛୁକ ଅଛନ୍ତି।
ଏମାନେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ପ୍ରକାର ସାମଗ୍ରୀ ଏମାନେ ପ୍ରସ୍ତୁତ କରୁଛନ୍ତି ଏବଂ ବିଭିନ୍ନ ବାଣିଜ୍ୟ ମେଳାରେ ଏମାନଙ୍କର ଏଇ ହାତ ତିଆରି ସାମଗ୍ରୀ ଶୋଭା ପାଉଛି। ଏବେ ଆଶା ରଖିଛନ୍ତି ଯେହେତୁ ବାଲିଯାତ୍ରାରେ କିଛି ବ୍ୟବସାୟ ହେବ ଏବଂ କିଛି ଲାଭ ମଧ୍ୟ ସେମାନେ କରିବେ। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।